ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ବହୁତ ସାରା ଟପିକ୍ ଉପରେ, ଯେମିତିକି ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ସର୍ବମୋଟ 2049 ଗୋଟି ପଦବୀ ଆସିଛି। ଯଦି ଆପଣ ଖାଲି 10th pass କରିଛନ୍ତି ନା, ଦେନ୍ ଆପଣମାନେ ୟାକୁ ଆପ୍ଲାଏ କରିପାରିବେ ବିଲକୁଲ ଫ୍ରିରେ, କୌଣସି ବି ଟଙ୍କା ଆପଣଙ୍କର ଦେବାକୁ ପଡ଼ିବ ନାହିଁ। ତା ସହିତ ଆପଣମାନେ ବିଲକୁଲ ଫ୍ରିରେ UPSC ପଢ଼ିପାରିବେ। ଏହା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ପଢ଼େଇବ, ଠିକ୍ ଅଛି? ଯାହାର ଅନଲାଇନ୍ ଆପ୍ଲାଏ ଆପଣମାନେ ଆସନ୍ତାକାଲି ପାଖରୁ ଆପଣଙ୍କର କରିପାରିବେ। ଓଡ଼ିଶାରୁ 200 ପିଲା ଆପଣଙ୍କର ସିଭିଲ୍ ସର୍ଭିସ୍ ପାଇଁ କୋଚିଂ ନେଇପାରିବେ। ଖାଇବା, ପିଇବା, ରହିବା ବିଲକୁଲ ଫ୍ରିରେ ଆପଣଙ୍କ ପାଇଁ ରହିବ। ଡିଟେଲ୍ ମୁଁ ଆପଣଙ୍କୁ କହିବି। ତା ସହିତ ଓଡ଼ିଶା ହାଇକୋର୍ଟ ତରଫରୁ ଆପଣଙ୍କ ପାଇଁ ସର୍ବମୋଟ 23ଟି ଭେକେନ୍ସି ବାହାରିଛି। ଯଦି ଖାଲି +3 ପାସ୍ କରିଛନ୍ତି, ଆପଣ ୟାକୁ ଆପ୍ଲାଏ କରିପାରିବେ। ଦେନ୍ ଆପଣମାନେ OSSTETର ଆନ୍ସର୍ କି ଆଜି ରିଲିଜ୍ କରାହେଇଛି, ସେଥିରେ କିଛି ଆନ୍ସର୍ କି ଭୁଲ ରହିଛି। ଏବେ ଆପଣଙ୍କ ମନରେ ଗୋଟେ ଡାଉଟ୍ କି ସାର୍, ଆମେ କ'ଣ ଅବଜେକ୍ସନ୍ କଲେ ଭଲ ହେବ ନା କ'ଣ କଲେ ବେଷ୍ଟ ହେବ ତା ସମ୍ପର୍କରେ। ତା ସହିତ 4000ରୁ ଅଧିକ ଆପଣଙ୍କ ପାଇଁ RI, ARI, ଅମିନ, ଅଙ୍ଗନବାଡ଼ି ସୁପରଭାଇଜର, ତା ସମ୍ପର୍କରେ ମଧ୍ୟ ମୁଁ ଆପଣଙ୍କୁ କହିବି। ତ ଭିଡ଼ିଓକୁ ଆପଣ କମ୍ପ୍ଲିଟଲି ଦେଖିବେ, ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଆପଣ ଅନ୍ କରିଦେବେ। ଫାର୍ଷ୍ଟ ଅଫ୍ ଅଲ୍ ଆଗ ମୁଁ RI, ARI, ଅମିନ କଥା କହିଦିଏ। ଯେମିତିକି ଆପଣ ଜାଣିଥିବେ, ବର୍ତ୍ତମାନ RI, ARI, ଅମିନର ଭ୍ୟାକେନ୍ସି ଅଲରେଡ଼ି ଆପଣଙ୍କ ପାଇଁ ବଢ଼ିଛି, ହେଲା। ତ ଆପଣ ଯଦି ଆପ୍ଲାଏ କରିନାହାନ୍ତି, କାଇଣ୍ଡଲି ଆପ୍ଲାଏ କରିଦିଅନ୍ତୁ, ଠିକ୍ ଅଛି? ବର୍ତ୍ତମାନ ସାଇଟ୍ ପୁରା ସ୍ପିଡ଼ ଆପଣଙ୍କର ଚାଲିଛି। ଯଦି ଆପଣ +3 ପାସ୍ କରିଛନ୍ତି, ଦେନ୍ ଆପଣମାନେ RI, ARI, ଅମିନ, ଅଙ୍ଗନବାଡ଼ି ସୁପରଭାଇଜର ସବୁ ଆପ୍ଲାଏ କରିପାରିବେ। 20 ମାର୍ଚ୍ଚ ସୁଦ୍ଧା କରିଦିଅନ୍ତୁ, ହେଲା। ଯେଉଁମାନେ +2 ପାସ୍ କରିଛନ୍ତି, ସେମାନେ ଆପଣଙ୍କର ARI, ଅମିନ ଆଉ SFS କରିବେ। ତ କାଇଣ୍ଡଲି ୟାକୁ ଆପ୍ଲାଏ କରନ୍ତୁ। ଆଉ ୟାର କ୍ଲାସ୍ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନରେ ଆପଣଙ୍କ ପାଇଁ ଡେଲି କରାହେଉଛି, ଠିକ୍ ଅଛି? ଟେଲିଗ୍ରାମ ଗ୍ରୁପ୍, ହ୍ୱାଟ୍ସଅପ୍ ଗ୍ରୁପ୍ର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। OSSSC ଆପଣଙ୍କର ଗଲା। ଏବେ ୟାକୁ ଡିସ୍କସନ୍ କରିବା। ସାର୍, ଆମର OSSTETର ଆନ୍ସର୍ କି ଆଜି ଆସିଲା, ସେଥିରେ କିଛି ଆନ୍ସର୍ କି ଆମର ଭୁଲ ରହିଛି। ଦେଖନ୍ତୁ, ଏଇଟା ନୂଆ ଜିନିଷ ନୁହେଁ। Board of Secondary Education, BSE Odisha ମହାଚାଲାକ। ଏହା ତାଙ୍କର ଗୋଟେ ସୋର୍ସ ଅଫ୍ ଇନକମ୍ ହେଇଯାଉଛି, ହେଲା। ଜାଣି ଜାଣି ଆପଣଙ୍କର ଆନ୍ସର୍ କିକୁ ଭୁଲ ଦେବେ ଆଉ ପିଲାମାନେ ଚ୍ୟାଲେଞ୍ଜ କରିବେ। ଚ୍ୟାଲେଞ୍ଜ କଲେ ଆପଣଙ୍କର ଫାଇଦା ନାହିଁ। ସେମାନେ ଆପଣଙ୍କର ଆନ୍ସର୍ କି ଚେଞ୍ଜ କରନ୍ତିନି, ମନେ ରଖ। ତେଣୁକରି ଟଙ୍କା ଖର୍ଚ୍ଚ କରନ୍ତୁନି। ଆପଣଙ୍କର ଏତିକି ମାର୍କ ଅଛି କି ନାହିଁ ଦେଖନ୍ତୁ। ଆପଣଙ୍କର ଯଦି ପାସ୍ ମାର୍କ ଅଛି, ଆଉ ବେକାର କରନ୍ତୁନି ଟଙ୍କା ଖର୍ଚ୍ଚ, ଆଉ କିଛି ନାହିଁ। ST, SC, ଦିବ୍ୟାଙ୍ଗ, SEBC ପିଲାଙ୍କର ଖାଲି 53 ମାର୍କ ଦରକାର। ଆପଣଙ୍କର 53 ମାର୍କ ଅଛି କି ନାହିଁ ଦେଖନ୍ତୁ। ମୁଁ ସେଇଥିପାଇଁ ଆପଣଙ୍କୁ ବାରମ୍ବାର କୁହେ, ପ୍ଲାନିଂ ଭିଡ଼ିଓ ଦେଖିଦିଅରେ, ଓଡ଼ିଶାରେ ଗୋଟେ ବି ପିଲା ଫେଲ୍ ହେବନି। ଆପଣମାନେ କିନ୍ତୁ ମୋ କଥା ମାନିବେନି। ଖାଲି 53 ମାର୍କ ଅଛି, ଆଉ କିଛି ଅବଜେକ୍ସନ୍ ଫବଜେକ୍ସନ୍ ଛାଡ଼ନ୍ତୁ, କିଛି ନାହିଁ। ଜେନେରାଲ ପିଲାଙ୍କର 68 ମାର୍କ ଦରକାର। ଏତିକି ମାର୍କ ଅଛି, ଆପଣମାନେ ଅବଜେକ୍ସନ୍ ବଗେରା କରନ୍ତୁନି। କାହିଁକି କରିବୁନୁ ସାର୍? ଟଙ୍କା ବେକାର ବେକାର ୱେଷ୍ଟ ହେବ। OTET ବେଳେ ଦେଖିଥିଲେ ନା, କିଛି ଲାଭ ନାହିଁ। ଆପଣଙ୍କର ପଚାରିଛି ସବୁଠାରୁ ବଡ଼ ଆଡ଼ଭାଇଜରୀ ବଡି କେଉଁଟା? CAB, ଆପଣ ଜାଣିଛନ୍ତି। NCERT ମନ ଇଚ୍ଛା ଦେଇଛନ୍ତି, ମାନେ ଆପଣ କ'ଣ କହିବେ? ତେଣୁକରି ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ବେକାର ବେକାର ଟଙ୍କା ୱେଷ୍ଟ କରନ୍ତୁନି। 53 ମାର୍କ ଅଛି, ଆପଣ ଖାଲି କ୍ୱାଲିଫାଇ କରିବାର ଅଛି। ଏଇ ମାର୍କ ଅନୁସାରେ ଆପଣଙ୍କୁ ଚାକିରି ମିଳିବନି, ବୁଝା ପଡ଼ୁଛି? କେବଳ କ୍ୱାଲିଫାଇ ଆପଣଙ୍କୁ କରିବାର ଅଛି, ହେଲା। ଆପଣଙ୍କର ଏତିକି ମାର୍କ ରହୁଛି, ବାସ୍, ଆଉ କିଛି ନାହିଁ। ଜେନେରାଲ ପିଲାଙ୍କର 68 ମାର୍କ ଅଛି, ଆପଣଙ୍କର ଆଉ କିଛି ଅସୁବିଧା ନାହିଁ, ଠିକ୍ ଅଛି, ହେଲା। ଆଉ ଯଦି କରିବା ପାଇଁ ଚାହୁଁଛନ୍ତି କରନ୍ତୁ। ଏଠି ୱେବସାଇଟ୍ରେ ଆପଣଙ୍କ ଲିଙ୍କ୍ ଅଛି, ଲିଙ୍କରେ ଯାଇକି ଆପଣମାନେ କରିପାରିବେ। ନେକ୍ସଟ ଆଉ ଗୋଟେ ଟପିକ୍ ଉପରେ ମଧ୍ୟ ଡିସ୍କସନ୍ କରିଦେବା, ସିଭିଲ୍ ସର୍ଭିସ୍। ଦେଖନ୍ତୁ, ଯଦି ଆପଣ ସାମ୍ସ ଓଡ଼ିଶାର ଅଫିସିଆଲ ୱେବସାଇଟ୍କୁ ଯିବେ, ଗୁଗୁଲରେ ସର୍ଚ୍ଚ କରିବେ ସାମ୍ସ ଓଡ଼ିଶା, ହେଲା, ଯେଉଁ ପ୍ରଥମ ୱେବସାଇଟ୍ ଆପଣଙ୍କର ଆସୁଛି, ୟା ଉପରେ ଆପଣ କ୍ଲିକ୍ କରିବେ। ଯେମିତି ଆପଣ କ୍ଲିକ୍ କରିବେ, ଦେଖନ୍ତୁ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଧୀନରେ ଏଇଠି ଲେଖା ହେଇଛି ଆପଣଙ୍କର UPSC civil service coaching. ୟା ଉପରେ ଆପଣ କ୍ଲିକ୍ କରିବେ। ଯେମିତି ଆପଣ ୟା ଉପରେ କ୍ଲିକ୍ କରିବେ, ଦେଖନ୍ତୁ, ଏଇଟା ଆପଣଙ୍କର ନୋଟିସ୍ ଆପଣଙ୍କର ଆସିଯାଇଛି, ଠିକ୍ ଅଛି? ୟା ଉପରେ ଆପଣ କ୍ଲିକ୍ କରିବେ ତ ଏଇଟା ସବୁ ନ୍ୟୁଜ୍ ପେପରରେ ଆପଣଙ୍କର କାଲି ପବ୍ଲିଶ ହେଇଯିବ, ଠିକ୍ ଅଛି? ଦେଖନ୍ତୁ, ଆପଣମାନେ ଅନଲାଇନ୍ ଆପ୍ଲାଏ କରିପାରିବେ, 1 ମାର୍ଚ୍ଚରୁ କରିପାରିବେ, 2 ଏପ୍ରିଲ ଲାଷ୍ଟ ଡେଟ୍ ରହିବ। ଆଉ ଆପଣଙ୍କର ଆଡ଼ମିଟ୍ କାର୍ଡ଼ 29 ଏପ୍ରିଲରେ ଆସିଯିବ। ପରୀକ୍ଷା ଆପଣଙ୍କର 5 ମେରେ ହେବ। ପରୀକ୍ଷା କିଏ କରିବ? SSB କରିବ, ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼। 100 ଟଙ୍କା ଆପଣଙ୍କର ଖର୍ଚ୍ଚ ହେବ ଅନଲାଇନ୍ ଆପ୍ଲାଏ ପାଇଁ। କେଉଁମାନେ ଆପ୍ଲାଏ କରିପାରିବେ? ଯେଉଁମାନେ ମିନିମମ୍ +3 ଆପଣଙ୍କର ପାସ୍ କରିଛନ୍ତି, ସେମାନେ ଆପଣଙ୍କର ଆପ୍ଲାଏ କରିପାରିବେ। ପ୍ଲସ୍ କାହିଁକି ନା ଆପଣମାନେ ସିଭିଲ୍ ସର୍ଭିସ୍ ପରୀକ୍ଷା ଦେବେ ତ +3 ପିଲାମାନେ ହିଁ ଆପଣଙ୍କର ଦେବେ ନା। ତ ଯଦି ଆପଣ ସିଭିଲ୍ ସର୍ଭିସ୍ ପଢ଼ିବା ପାଇଁ ଚାହୁଁଛନ୍ତି, ଫ୍ରିରେ, କୌଣସି ବି ଟଙ୍କା ଆପଣଙ୍କର ପଡ଼ିବନି। ଖାଇବା, ପିଇବା, ରହିବା ସବୁ ଜିନିଷ ଆପଣଙ୍କର ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ଼ କରିବ। 200 ପିଲା ଓଡ଼ିଶାରୁ ପାଇବେ। ତ ଯଦି ଆପଣ ଚାହୁଁଛନ୍ତି, ଦେନ୍ କାଇଣ୍ଡଲି ୟାକୁ ଆପଣମାନେ କାଲି ଆପ୍ଲାଏ କରିଦେବେ। ଠିକ୍ ଅଛି, ସାଙ୍ଗମାନଙ୍କୁ ବି ଜଣାଇ ଦିଅନ୍ତୁ ଯେ ଫ୍ରିରେ ସିଭିଲ୍ ସର୍ଭିସ୍ ପାଇଁ ପଢ଼ିପାରିବେ। ଆପ୍ଲାଏ କାଲି ପାଖରୁ ଆପଣଙ୍କର ହେବ। ଗଲା, ଠିକ୍ ଅଛି। ଦେନ୍ ଏହା ସମ୍ପର୍କରେ ମୁଁ ଆପଣଙ୍କୁ କହିଲି। ଏବେ ଆସନ୍ତୁ ପରବର୍ତ୍ତୀ ଭ୍ୟାକେନ୍ସି। ଏଇଟା ଓଡ଼ିଶା ହାଇକୋର୍ଟ ତରଫରୁ ଆପଣଙ୍କର ଆସିଛି। ଆପଣମାନେ ସିମ୍ପଲି ଗୁଗୁଲରେ ସର୍ଚ୍ଚ କରିବେ, ଆପଣଙ୍କର ହାଇକୋର୍ଟ ଓଡ଼ିଶା, ହାଇକୋର୍ଟ ଓଡ଼ିଶା ଆପଣଙ୍କର ସର୍ଚ୍ଚ କରିବେ, ରିକ୍ରୁଟମେଣ୍ଟ ଗୁଗୁଲରେ ସର୍ଚ୍ଚ କରିବେ, ଯେଉଁ ପ୍ରଥମ ୱେବସାଇଟ୍ଟି ଆସିବ ୟା ଉପରେ ଆପଣ କ୍ଲିକ୍ କରିବେ। ଯେମିତି ଆପଣ ୟା ଉପରେ କ୍ଲିକ୍ କରିବେ, ଦେଖନ୍ତୁ ଆସିଲା ଫାଷ୍ଟରେ ହିଁ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଏଇଟା ଲେଖା ହେଇଛି ଟ୍ରାନ୍ସଲେଟର ପାଇଁ। ୟା ଉପରେ ଆପଣ କ୍ଲିକ୍ କରିବେ। ଯେମିତି ଆପଣ କ୍ଲିକ୍ କରିବେ, ଏଇଟା ଆପଣଙ୍କର ନୋଟିଫିକେସନଟି ଆପଣଙ୍କର ଏଇଟା ବାହାରିଯିବ। ଠିକ୍ ଅଛି, ହେଲା। ତ ଏହାର ଅନଲାଇନ୍ ଆପ୍ଲାଏ ଆପଣମାନେ 3 ମାର୍ଚ୍ଚରୁ କରିପାରିବେ ଆଉ ଲାଷ୍ଟ ଡେଟ୍ ଆପଣଙ୍କର 17 ମାର୍ଚ୍ଚ ପର୍ଯ୍ୟନ୍ତ ରହିବ। ଦରମା ଆପଣଙ୍କୁ 35,400ରୁ 1,12,400 ପର୍ଯ୍ୟନ୍ତ ଆପଣଙ୍କର ମିଳିବ। ସର୍ବମୋଟ 23 ଗୋଟି ପଦବୀ ରହିଛି। ଝିଅମାନଙ୍କ ପାଇଁ 8ଟି ଅଛି, ପୁଅମାନଙ୍କ ପାଇଁ 15ଟି ଆପଣଙ୍କର ପଦବୀ ରହିଛି। ଯଦି ଆମେ ଏଜ୍ ଲିମିଟ୍ କଥା କହିବା, ମିନିମମ୍ ବୟସ ଆପଣଙ୍କର 21 ବର୍ଷ ହେଇଥିବ, ମ୍ୟାକ୍ସିମମ୍ ବୟସ 32 ବର୍ଷ। କିନ୍ତୁ ST, SC, SEBC, ଲେଡ଼ିଜ୍ମାନଙ୍କର 5 ବର୍ଷ ବଢ଼ିଯିବ। ତ 21ରୁ 37 ବର୍ଷ ଭିତରେ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଦିବ୍ୟାଙ୍ଗମାନଙ୍କର 10 ବର୍ଷ ବଢ଼ିଯିବ, ତ 21ରୁ 42 ବର୍ଷ ଭିତରେ ଥିଲେ ଦିବ୍ୟାଙ୍ଗମାନେ ଆପଣଙ୍କର ଆପ୍ଲାଏ କରିପାରିବେ। ଦେଖନ୍ତୁ, କ୍ୱାଲିଫିକେସନ୍ ଯଦି ଆମେ କହିବା ଟ୍ରାନ୍ସଲେଟର ପାଇଁ, ଯଦି ଖାଲି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ବିଟେକ୍ ମାନେ ବି ଆପ୍ଲାଏ କରିପାରିବେ। ଦେନ୍ ଆପଣଙ୍କର କୌଣସି ଟଙ୍କା ପଡ଼ିବ ନାହିଁ। ଠିକ୍ ଅଛି, ହେଲା, ଆପଣମାନେ ଆପ୍ଲାଏ କରିପାରିବେ। ଏବେ ଦେଖନ୍ତୁ କେତେ ଟଙ୍କା ଆପଣଙ୍କର ଖର୍ଚ୍ଚ ହେବ ଆପ୍ଲାଏ ପାଇଁ। ST, SC, ଦିବ୍ୟାଙ୍ଗମାନଙ୍କୁ କୌଣସି ବି ଟଙ୍କା ପଡ଼ିବନି। କେବଳ ଯେଉଁ OBC ମାନେ SEBC ଆପଣଙ୍କର ଆଉ ଜେନେରାଲ ପିଲାଙ୍କୁ ଆପଣଙ୍କର 500 ଟଙ୍କା ପଡ଼ିବ ଆପ୍ଲାଏ କରିବା ପାଇଁ। ସିଲେକ୍ସନ୍ କେମିତି ହେବ? ଆଗ ଆପଣମାନେ ପ୍ରିଲିମ୍ ପରୀକ୍ଷା ଦେବେ, ଯେଉଁଥିରେ ଆପଣଙ୍କର GK, English ଆପଣଙ୍କର ପଡ଼ିବ, ରିଜନିଂ ପଡ଼ିବ, ମ୍ୟାଥ୍ସ ପଡ଼ିବ। ହେଲା, 150ଟା କ୍ୱେଶ୍ଚନ୍, 2 ଘଣ୍ଟାରେ ପରୀକ୍ଷା ଦେବେ। ଗୋଟେ ଠିକ୍ କଲେ ଆପଣଙ୍କୁ 1 ମାର୍କ ମିଳିବ, ଗୋଟେ ଭୁଲ କଲେ 0.50 ମାର୍କ ଆପଣଙ୍କର କଟିଯିବ। ତାପରେ ଆପଣଙ୍କର ମେନ୍ ଏକ୍ଜାମ୍ ହେବ, ଯେଉଁଥିରେ ଇଂଲିଶ, ମ୍ୟାଥମେଟିକ୍ସ, GK ଆପଣଙ୍କର ପଡ଼ିବ। ଆପଣମାନେ ଦେଖିଦିଅନ୍ତୁ। ହେଲା, ତାପରେ ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ଆପଣଙ୍କର ହେବ। ଦେନ୍ ଆପଣ ଚାକିରି ପାଇଯିବେ। ଆଉ ତାପରେ ଭାଇବା ମଧ୍ୟ ରହିଛି, ଭାଇବା ମଧ୍ୟ ଆପଣଙ୍କର ହେବ। ଠିକ୍ ଅଛି, ଜାଣିଗଲେ, ଏହା ଆପଣଙ୍କର ଥିଲା। ତ ସାଙ୍ଗମାନଙ୍କୁ ଏହା ସମ୍ପର୍କରେ ଜଣାଇ ଦିଅନ୍ତୁ। ଏବେ ପରବର୍ତ୍ତୀ ଭ୍ୟାକେନ୍ସି ଦେଖନ୍ତୁ। ଆମର ଷ୍ଟାଫ୍ ସିଲେକ୍ସନ୍ କମିଶନ ବା SSC ତରଫରୁ 2000ରୁ ଅଧିକ ପଦବୀ ପାଇଁ ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ତ ଏହାର ଗୋଟେ ନୂଆ ୱେବସାଇଟ୍ ଆମର ଆସିଛି। ଦେଖନ୍ତୁ, SSC ର ଗୋଟେ ନୂଆ ୱେବସାଇଟ୍ ଆପଣଙ୍କର ରହିଛି। ୱେବସାଇଟ୍ର ନାଁ ହେଉଛି ssc.gov.in। ଠିକ୍ ଅଛି, ଯେମିତି ଆପଣ ଏଇ ୱେବସାଇଟ୍କୁ ଯିବେ, ଦେଖିପାରୁଥିବେ ଏଇଟା ଆପଣଙ୍କର ନୋଟିସ୍ ଫର୍ ଫେଜ୍ 12 ଲେଖା ହେଇଛି। ୟା ଉପରେ ଆପଣ କ୍ଲିକ୍ କରିବେ ତ ଫୁଲ୍ ନୋଟିଫିକେସନ୍ଟି ଆପଣଙ୍କର ଓପେନ୍ ହେଇଯିବ। ଏହାର ଅନଲାଇନ୍ ଆପ୍ଲାଏ 26 ଫେବୃଆରୀରୁ ଷ୍ଟାର୍ଟ ହେଇଛି, 18 ମାର୍ଚ୍ଚ ଆପଣଙ୍କର ଲାଷ୍ଟ ଡେଟ୍ ରହିବ ଏବଂ ଆପଣଙ୍କର ପରୀକ୍ଷା 6ରୁ 8 ମେ ମଧ୍ୟରେ ଆପଣଙ୍କର ହେବ। କିଛି ପ୍ରୋବ୍ଲେମ୍ ହେଲେ ଆପଣ ଏଇ ଟୋଲ୍ ଫ୍ରି ନମ୍ବରରେ କଲ୍ ମଧ୍ୟ କରିପାରିବେ। ଏବେ ଦେଖନ୍ତୁ, ଏଥିରେ ଆକ୍ଚୁଆଲି ବହୁତ ପ୍ରକାର ଭେକେନ୍ସି ରହିଛି। ଆମର ଇଷ୍ଟର୍ଣ୍ଣ ରିଜନ୍, ଆମେ ଇଷ୍ଟର୍ଣ୍ଣ ରିଜନ୍ରେ ଆପ୍ଲାଏ କରିପାରିବା। ଆଉ ଏଥିରେ ମାନେ ଅଲଗା ଅଲଗା ପୋଷ୍ଟ ରହିଛି। ହେଲା, ସବୁ ପୋଷ୍ଟ ପାଇଁ କ୍ୱାଲିଫିକେସନ୍ ମଧ୍ୟ ଅଲଗା ଅଲଗା, ଏଜ୍ ଲିମିଟ୍ ଅଲଗା ଅଲଗା ରହିଛି। ଏବଂ ଆପଣ ଧରାଯାଉ, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେ, ଧରାଯାଉ ପାଞ୍ଚଟା ପଦ, ପାଞ୍ଚଟା ଅଲଗା ଅଲଗା ଡିପାର୍ଟମେଣ୍ଟରେ ଭେକେନ୍ସି ଅଛି, ତ ଆପଣଙ୍କୁ ସେପାରେଟଲି ପାଞ୍ଚଟା ଭେକେନ୍ସି ପାଇଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ହେଲା, କିନ୍ତୁ ପରୀକ୍ଷା ମାତ୍ର ଗୋଟେ ହେବ, କିନ୍ତୁ ପାଞ୍ଚଟା ପାଇଁ ପାଞ୍ଚଟା ଆପଣଙ୍କୁ ସେପାରେଟଲି ଆପ୍ଲାଏ କରିବା ପାଇଁ ପଡ଼ିବ। ହେଲା, ଆସନ୍ତୁ ବର୍ତ୍ତମାନ କହିବା ପାଇଁ ଚାହିଁବି ଆଉ ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଜାଣିଛନ୍ତି ଆପଣମାନେ, ST, SC ମାନଙ୍କୁ ତ କୌଣସି ବି ଟଙ୍କା ଆପଣଙ୍କର ପଡ଼ିବ ନାହିଁ, ସେମାନେ ବିଲକୁଲ ଫ୍ରିରେ ଆପଣଙ୍କର ଆପ୍ଲାଏ କରିବେ। ତାହେଲେ କେଉଁମାନଙ୍କୁ ଟଙ୍କା ଆପଣଙ୍କର ପଡ଼ିବ? ଏଜ୍ ଲିମିଟ୍ ସବୁ ପଦବୀ ପାଇଁ ଅଲଗା ଅଲଗା ରହିଛି। ଦେଖନ୍ତୁ, ଏଇଠି ଦେଖିବା ପାଇଁ ଚାହିଁବି ଆପଣଙ୍କର। ଦେଖନ୍ତୁ, ଆମର ST, SC, ଦିବ୍ୟାଙ୍ଗ, ତା ସହିତ ଆପଣଙ୍କର ସେମାନଙ୍କୁ ଆଉ ଝିଅମାନଙ୍କୁ ମଧ୍ୟ କୌଣସି ବି ଟଙ୍କା ପଡ଼ିବ ନାହିଁ। ତାହେଲେ କେଉଁମାନଙ୍କୁ ଟଙ୍କା ପଡ଼ିବ 100 ଟଙ୍କା? କେବଳ OBC ଆଉ ଜେନେରାଲ ପୁଅମାନଙ୍କୁ ପଡ଼ିବ। OBC ଆଉ ଜେନେରାଲ ପୁଅମାନଙ୍କୁ 100 ଟଙ୍କା ଆପଣଙ୍କର ପଡ଼ିବ।
ଜାଣିଗଲେ। ବାଦ ବାକି ସମସ୍ତେ ବିଲକୁଲ ଫ୍ରିରେ ଆପ୍ଲାଏ କରିବେ, କୌଣସି ବି ଟଙ୍କା ପଡ଼ିବ ନାହିଁ। ଏବେ ଆପଣଙ୍କର କାମ କ'ଣ ଦେଖନ୍ତୁ, ଏହାର ସିଲାବସ୍ ବଗେରା ତ ଆପଣ ଜାଣିଥିବେ, ଏସ୍ଏସ୍ସିର ସେମ୍ ସିଲାବସ୍ ସମସ୍ତଙ୍କର ରୁହେ। ଏବେ ଆପଣ କାମ କରିବେ, ଏଇପଟେ ଦେଖନ୍ତୁ, ଏଇପଟେ NR ମାନେ ହେଉଛି ନର୍ଥ ରିଜନ୍, ଆମେ ହେଉଛି ଇଷ୍ଟର୍ଣ୍ଣ ରିଜନ୍। ERକୁ ଆପଣ ଦେଖିବେ, ER ଦେଖନ୍ତୁ, ଏଇଟା CR ମାନେ ସେଣ୍ଟ୍ରାଲ ରିଜନ୍ ହେଲା। ER ଦେଖନ୍ତୁ ଏଇଟା। ଏବେ ଏଇଟା ଦେଖନ୍ତୁ, ER ଲେଖା ହେଇଛି ଆପଣଙ୍କର, ଏଇଠୁ ଆରମ୍ଭ ER, eastern reason. ଏବେ ସବୁ ମାନେ ଅଲଗା ଅଲଗା ଦେଖନ୍ତୁ, କେଉଁ ଡିପାର୍ଟମେଣ୍ଟ ପାଇଁ କରିବେ ତା ପାଇଁ କ୍ୱାଲିଫିକେସନ୍ ମଧ୍ୟ ଆଉ ଭେକେନ୍ସି ମଧ୍ୟ ଅଲଗା। ଯେମିତି ହେଲ୍ଥ ୱାର୍କର ଫିମେଲ୍ ପାଇଁ ଦେଖନ୍ତୁ 18ରୁ 27 ବର୍ଷ ମାଗିଛି। ଏବେ ST SC ମାନଙ୍କର ବଢ଼ିଯିବ ଆପଣଙ୍କର 5 ବର୍ଷ, ମାନେ 18ରୁ 32 ବର୍ଷ ଭିତରେ ଥିଲେ ଆପଣଙ୍କର ୟାକୁ କରିପାରିବେ। OBC ମାନଙ୍କର 3 ବର୍ଷ ବଢ଼ିବ, ତ 18ରୁ 30 ବର୍ଷ ଥିଲେ ଆପ୍ଲାଏ କରିପାରିବେ। ସେମିତି ହେଲ୍ଥ ଆସିଷ୍ଟାଣ୍ଟ ମେଲ୍ ପାଇଁ ମଧ୍ୟ ଦେଖନ୍ତୁ ଭେକେନ୍ସି ଅଛି। ଏମିତି ଗୋଟେ ଗୋଟେ ଦେଖିବେ ଆପଣଙ୍କର ଗୋଟେ ଗୋଟେ ଫିଲ୍ଡ ଆସିଷ୍ଟାଣ୍ଟ ପାଇଁ +2 pass, public health nursing officer ପାଇଁ ଗ୍ରାଜୁଏସନ୍ ପାସ୍, ଏମିତି ସବୁ ପଦବୀ ପାଇଁ ଅଲଗା ଅଲଗା। 10th pass ପାଇଁ ମଧ୍ୟ ଆପଣଙ୍କର ପଦବୀ ରହିଛି। ଆପଣମାନେ ଦେଖନ୍ତୁ, ଏଇଟା ଲ୍ୟାବୋରେଟୋରୀ ଆଟେଣ୍ଡାଣ୍ଟ ପାଇଁ ମେଟ୍ରିକ୍ ପାସ୍ ମାଗିଛି ଆପଣଙ୍କର। ସେଇଭଳିଆ ଅଲଗା ଅଲଗା ପଦବୀ ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଅଲଗା ଅଲଗା ରହିଛି। ଆପଣମାନେ ଦେଖି ଦେଖି ଯିବେ। ସାର୍ ମୁଁ କହିବେ, ସାର୍ ମୁଁ 5ଟା କରିବି, 5ଟା ୟାକୁ ବି କରିବି, ୟାକୁ ବି କରିବି, କରନ୍ତୁ, ନୋ ପ୍ରୋବ୍ଲେମ୍। ଗୋଟେ ସବମିଟ୍ କରିବେ, ପୁଣି ଆଉଥରେ ଆଉ ଗୋଟେ ଆପ୍ଲାଏ କରିବେ, କିନ୍ତୁ ପରୀକ୍ଷା ଆପଣଙ୍କର ଗୋଟେ ହିଁ ହେବ। ତ ସମସ୍ତେ ଆପ୍ଲାଏ କରିପାରିବେ, 10th pass ପିଲା ବି କରିପାରିବେ, +2 ପାସ୍ ପିଲା ବି, ଗ୍ରାଜୁଏସନ୍ ପାସ୍ ପିଲା ବି କରିପାରିବେ। ଠିକ୍ ଅଛି, ତ ସାଙ୍ଗମାନଙ୍କୁ ଜଣାଇ ଦିଅନ୍ତୁ। Thank you, ଜୟ ଜଗନ୍ନାଥ, ଧନ୍ୟବାଦ।